ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ମନୋଜ TLM କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆଉ ଗୋଟିଏ ନୂଆ TLM ତିଆରି କରିବାର ଶିଖିବା। ଏବେ ରୋଡ଼ ସେଫ୍ଟି ୱିକ୍ ପାଳନ ଚାଲିଛି, ତେଣୁ ରୋଡ଼ ସେଫ୍ଟି ଉପରେ ଆଧାରିତ ଏକ ସୁନ୍ଦର TLM ପ୍ରସ୍ତୁତ କରିବା। ଏଥିପାଇଁ ଆବଶ୍ୟକ A4 ସାଇଜ୍ର ଦୁଇଟି କଳା ପଟି, ଖଣ୍ଡେ ହଳଦିଆ କାଗଜ, ଆଉ ଖଣ୍ଡେ ଲାଲ କାଗଜ, ଆଉ ଖଣ୍ଡେ ସବୁଜ କାଗଜ, ତା ସହିତ ସିଲିଣ୍ଡର ଆକୃତିର ଏକ ପାଇପ୍, କିଛି ଅଠା, କିଛି କଇଁଚି ଏବଂ ଗୋଟିଏ କମ୍ପାସ ବକ୍ସ। ତ ସର୍ବପ୍ରଥମେ ଏହି କାଗଜ ସିଲିଣ୍ଡରର ଉପରି ଭାଗରେ ଲାଗିଥିବା ସ୍ଲିପେରୀ କାଗଜଟିକୁ ବାହାର କରିଦେବା। ତଦ୍ୱାରା ତା ଉପରେ ଅଠା ସାହାଯ୍ୟରେ ଆମେ ଯେକୌଣସି କାଗଜକୁ ଲଗାଇ ପାରିବା। ତା ଉପରେ କଳା କାଗଜ ପଟିଟିକୁ ଅଠା ସାହାଯ୍ୟରେ ଏଇଭଳି ଭାବରେ ଲଗାଇଦେବା। ଅନ୍ୟ ଏକ କଳା କାଗଜରେ ଏକ ସରଳରେଖାରେ ଅବସ୍ଥିତ ହେଲା ଭଳି ସମାନ ବ୍ୟାସ ବିଶିଷ୍ଟ ତିନୋଟି ବୃତ୍ତ ତଳକୁ ତଳକୁ କାଟିଦେବା। ତାପରେ ସେହି ବୃତ୍ତ ଗୁଡ଼ିକୁ କାଟି ବାହାର କରିଦେବା। ବର୍ତ୍ତମାନ ଏଇଭଳି ଭାବରେ ତିନୋଟି ଗୋଲାକାର ହୋଲ୍ ଥିବା ବା ଗୋଲାକାର କଣା ଥିବା କାଗଜରେ ପରିଣତ ହୋଇଗଲା। ବର୍ତ୍ତମାନ ଆମର TLM ପ୍ରାୟ ଅଧା ପ୍ରସ୍ତୁତ ହୋଇଗଲା। କଳା କାଗଜଟି ପତଳା ହୋଇଥିବାରୁ ଗୋଟେ ମୋଟା କାଗଜ ଉପରେ ଏହାକୁ ଲଗାଇ ଦେଇ ପୁଣି ସେଇ ଧଳା ବୃତ୍ତ ଗୁଡ଼ିକୁ କାଟି ବାହାର କରିଦେବା। ଷ୍ଟ୍ରଙ୍ଗ ହେଇଯିବ। ଗୋଟେ ରେଡ୍ କାଗଜର ବର୍ଗାକାର ପଟି ଗୋଟେ ପ୍ରସ୍ତୁତ କରିବା। ରେଡ୍ ବର୍ଗାକାର ପଟି, ସେମିତି ୟେଲୋର ଗୋଟେ ପଟି, ସେମିତି ଗ୍ରୀନ୍ ବର୍ଗାକାର ପଟି, ତିନିଟା ପଟି ପ୍ରସ୍ତୁତ କଲା ପରେ ସର୍ବା ଉପରେ କ'ଣ କରିବା ନା ରେଡ୍ କାଗଜଟିକୁ ଲଗାଇବା। ତାପରେ ଟିକେ ସାଇଡ଼କୁ ତଳକୁ ପୁଣି ସାଇଡ଼କୁ କ'ଣ କରିବା ନା ୟେଲୋ କାଗଜ ଖଣ୍ଡଟି ଲଗାଇବା। ତାପରେ ତଳକୁ ପୁଣି ଟିକେ ସାଇଡ଼କୁ କ'ଣ କରିବା ନା ଗ୍ରୀନ୍ କାଗଜଟି ଲଗାଇଦେବା। ଠିକ୍ ଅଛି। ଏବେ କ'ଣ କରିବା ଦେଖନ୍ତୁ।
ବର୍ତ୍ତମାନ ତଳକୁ ତଳକୁ ତିନୋଟି ବୃତ୍ତ କଟାଯାଇଥିବା କାଗଜ ପଟିଟିକୁ ସିଲିଣ୍ଡର ଉପରେ ଏଇଭଳି ଭାବରେ ଅଠା ସାହାଯ୍ୟରେ ଲଗାଇଦେବା। ଏବେ ଆମର TLMD ପ୍ରସ୍ତୁତ ହୋଇସାରିଛି। ଆକୁ ବୁଲାଇବା ପାଇଁ, ଘୁରାଇବା ପାଇଁ ଏଥିରେ ଖଣ୍ଡେ ଆଇସ୍କ୍ରିମ୍ କାଠିକୁ ଏଇଭଳି ଭାବରେ ଲଗାଇଦେବା। ତାଦ୍ୱାରା ଆମେ ତାକୁ ସହଜରେ ଘୁରାଇ ପାରିବା। ଦେଖନ୍ତୁ, ମୁଁ ଯେମିତି ଘୁରାଉଛି। ତ ବର୍ତ୍ତମାନ ଆମର TLMD ପ୍ରସ୍ତୁତ ହୋଇଗଲା। ଏହାଦ୍ୱାରା ପିଲାମାନେ ରୋଡ଼ ସେଫ୍ଟି, ଅର୍ଥାତ୍ ରୋଡ଼ରେ ଗଲାବେଳେ ଯେଉଁ ଚାରିଛକିଆ ସ୍ଥାନ ଗୁଡ଼ିକ ରହିଛି, ସେଠାରେ ଯେଉଁ ଲାଇଟ୍ ସିଗ୍ନାଲ ରହିଛି, ସେ ସିଗ୍ନାଲ ବିଷୟ ଗୁଡ଼ିକରେ ଜାଣିପାରିବେ। ରେଡ଼୍ ରହିଲେ କ'ଣ ହେବ, ୟେଲୋ ରହିଲେ କ'ଣ କରାଯିବ, ଗ୍ରୀନ୍ ରହିଲେ କ'ଣ କରାଯିବ, ଏ ସମସ୍ତ ତଥ୍ୟ ପିଲାମାନେ ଅତି ସହଜରେ ସୁନ୍ଦର ଭାବରେ ଶିଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Thank you for watching.